ଦିଲ୍ଲୀରୁ ଭକ୍ତଙ୍କ ଚେତାବନୀ, ବିଜେପି ସମ୍ପର୍କରେ ଥିଲେ ଚାଲିଯିବା ଉଚିତ। ଥମୁନି କଂଗ୍ରେସ କଳି। ମୋକିମଙ୍କ ଚିଠି ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ଦିଲ୍ଲୀରେ ଆୟୋଜିତ ଭୋଟ ଚୋରି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନାଁ ନ ନେଇ ଚେତାବନୀ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ।
बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है?
କିଛି ଦିନ ତଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଲେଖିଥିଲେ, ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ, ଯାହାକୁ ନେଇ ହାଇକମାଣ୍ଡଙ୍କ ସହ ଭକ୍ତ ଆଲୋଚନା କରିଛନ୍ତି। ହାତ ଭିତରେ ଚର୍ଚ୍ଚା, ଖୁବ୍ ଶୀଘ୍ର ହେବ ବଡ଼ କାର୍ଯ୍ୟାନୁଷ୍ଠାନ।
ମହମ୍ମଦ ମୋକିମ ଗୋଟେ ଗ୍ୟାମ୍ବଲିଂ କରିବାକୁ ଚାହୁଁଛନ୍ତି। ଯଦି ଏପଟରେ ଦଳ ଭିତରୁ ବିଦା ହେଉଛନ୍ତି, ତାଙ୍କର ବାଟ ଖୋଲିଯିବ ଅନ୍ୟ ଗୋଟେ କୌଣସି ରିଜିଓନାଲ ପାର୍ଟି ଫର୍ମ କରିକି ବା ରିଜିଓନାଲ ପାର୍ଟିରେ ଜଏନ୍ କରିବା ପାଇଁ, ବା ଯଦି ବାଟ ତାଙ୍କର ପୁଣି ଏଠି ଯଦି ଭକ୍ତ ଦାସ ହଟିଯାଆନ୍ତି, ତାହେଲେ ସେ ଦଳର ଦାୟିତ୍ୱ ନେବେ। ସେ ଏଠି ଗୋଟେ ରିସ୍କ ନେଇଛନ୍ତି, ଯେଉଁଥିରେ ତାଙ୍କର ଟୁ we ପ୍ରଫିଟ୍ଟା ବୋଧ ହୁଏ ସେ ହିସାବ କରିଛନ୍ତି।
ଭକ୍ତ ଓଡ଼ିଶା ଫେରିବାକୁ ଅପେକ୍ଷା, ଆସିବା ପରେ ଡାକିପାରନ୍ତି ପିଏସି ବୈଠକ। ଦଳରେ ବିଶୃଙ୍ଖଳାକୁ ରୋକିବା ଏବେ ତାଙ୍କ ପାଇଁ ବଡ଼ ଆହ୍ୱାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।